ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ପ୍ଲାଣ୍ଟ ସାମ୍ନାରେ ଚାଲିଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ପ୍ଲାଣ୍ଟ ବନ୍ଦ ଯୋଗୁଁ ଉତ୍ପାଦନ ବନ୍ଦ ରହିଛି। ପ୍ଲାଣ୍ଟ ପରିସରରେ ଡିମୁଣ୍ଡି ଗାଁର ଶତାଧିକ ମହିଳା ପୁରୁଷ ଧାରଣାରେ ବସି ରହିଛନ୍ତି। ପ୍ଲାଣ୍ଟ ପାଇଁ ବାୟୁମଣ୍ଡଳ ଦୂଷିତ ହେବା ସହ କୋଇଲା ଏବଂ ବକ୍ସାଇଟ୍ ଗୁଣ୍ଡ ପାନୀୟ ଜଳ ଏବଂ ଖାଦ୍ୟ ସାମଗ୍ରୀରେ ମିଶୁଥିବାରୁ ତାକୁ ଖାଇଲେ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏଥିସହ ପ୍ଲାଣ୍ଟରେ ଚାକିରି ଦେବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହୋଇନଥିବା ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖାଯାଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଏପଟେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ। ହେଲେ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ରହିଛନ୍ତି। ଏପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଏବେ ଯୋଉ ପ୍ରକାର ଧୂଳି ଧୂଆଁ ଘରକୁ ହେଉଛି, ଖାଇବା ଖାଦ୍ୟରେ, ଯୋଉ ପିଇବା ପାଣିରେ ହେଉଛି, ଲୋକ ସେଠି ରହିବା ପାଇଁ ବହୁତ ଅସୁବିଧା। ଏ ଗାଁଟା ନ ଉଠିଲା ପର୍ଯ୍ୟନ୍ତ ଆମେ ଦାବି ରହିଲା।
ଆଜ୍ଞା, ଆମ ଆନ୍ଦୋଳନ ମୁଖ୍ୟ କାରଣ ହେଉଛି, ଆଗରୁ କମ୍ପାନୀ ଆମକୁ ଜମି ମାଗଲା, ଜମି ଦେଲେ ତୁମ କାଶୀ ଏରିଆ ଉନ୍ନତି ହେବ ବୋଲେ। ଆମେ କ'ଣ ଉନ୍ନତି ହେବ ବୋଲେ ଆମେ ପଚାରିଲୁ। ନାଇଁ, ତମେ ଚାକିରି କରିବ ପ୍ରତିଶ୍ରୁତି ଦେଇଥିଲେ। ଆଜି କାମ ନାହିଁ, ଚାକିରି ନାହିଁ।
ନୂଆପଡ଼ା ପୋଲିସ।